ଖରା ତରାରେ ସେମିତି ପଡ଼ିଛୁ ତମ୍ବୁ ଟାଣିକି।
ପାଣି ଟୋପେ ପିଇବାକୁ ପାଉନୁ, ଟ୍ୟୁବୱେଲ୍ ଥିଲେ ସବୁ ଭାଙ୍ଗି ଦେଇଛନ୍ତି।
ଇଏ କି ପ୍ରକାର ମାନେ ମାନସିକତା?
ରାଜସ୍ୱ ମନ୍ତ୍ରୀ କହୁଛନ୍ତି ପୁରା ରାଜ୍ୟରେ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବେ, ଭୂମିହୀନକୁ 4 ଡିସିମିଲ ଜମି ବି ଦେବେ। ତେବେ ବାସ୍ତବରେ ଇଏ ସମ୍ଭବ କି?
ଆମ ମୁଣ୍ଡ ଉପରୁ ଛାତ ନେଇଯିବାଟା ସେଟା କେତେ ଦୂର ଠିକ୍?
ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବିଲ୍ଡର ଅଛନ୍ତି, ସେମାନେ ଜାଗା ମାଡ଼ି ବସିଛନ୍ତି।
ଦଲାଲ କିଛି ସକ୍ରିୟ ଅଛନ୍ତି, ସେମାନେ ଜମି ବିକ୍ରି କରିଛନ୍ତି ସବୁ।
ଦଲାଲକୁ ବାହାର କରିବା କାମ ହଉଛି ସରକାରର।
ଏଇ ଯୋଉ ଦଲାଲ ଅଛନ୍ତି, ଏଇ ସମୟରେ ସେମାନଙ୍କୁ ଯେଉଁଭଳିଆ ଯେତେ କଡ଼ା ପଦକ୍ଷେପ ନେବା।
ଗରିବ ଲୋକଟି ଏଠି ମୋହରା ସାଜି ହେଇଯାଇଛି।
ଇଲେକ୍ସନ ସମୟ ଆସିଲେ ମିଛ କାଗଜ ଦେଇକି କହିବେ ଆମେ ପଟା ଦେଇ ଦଉଛୁ।
ବହୁତ ଲୋକ ଅଛନ୍ତି ବସ୍ତି ଜାଗାରେ ଘର କରିକିରି ଲୋକମାନଙ୍କୁ ରେଣ୍ଟରେ ଦେବେ।
ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏ ସରକାର।
ହାଇକୋର୍ଟରେ ଏପର୍ଯ୍ୟନ୍ତ ଷ୍ଟେ ଅର୍ଡର ଅଛି, ଏଇ ଜିନିଷଟା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସୁନି।
ଜବରଦଖଲ ମୁକ୍ତ ହେବ କି ସହର? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 7ଟା 55ରେ।